ମୁଁ ଶର୍ମିଷ୍ଠା ସେଠୀ। ମୁଁ ନୂଆଗାଁ ଅଙ୍ଗନବାଡି କେନ୍ଦ୍ରର ସହାୟିକା। ମୋର ନଭେମ୍ବର 20ରେ ଜଏନିଂ ହୋଇଥିଲା। ତ ସେବେଠାରୁ ଆମ ଗାଁକୁ କୌଣସି ପିଲାମାନଙ୍କୁ ସେମାନେ ଛାଡ଼ୁନାହାନ୍ତି ଗାଁ ଲୋକମାନେ। ମୁଁ ତାଙ୍କ ଘରକୁ ଯାଇଥିଲି, ରିକ୍ୱେଷ୍ଟ କରିଥିଲି, କାନ୍ଦିଥିଲି ମଧ୍ୟ, ମୁଁ ଗରିବ ପିଲାଟେ, ଆପଣମାନେ ଟିକେ ମୋତେ ଇଏ କରନ୍ତୁ, ମୁଁ ପକେଇଛି। ତ ଆଉ ବି କେହି ପକେଇ ନଥିଲେ। ତ ମୁଁ ବି ଯେମିତି ପକେଇଛି, ମୁଁ ଏକୁଟିଆ ପକେଇଥିଲି, ଆଉ କେହି ବି ଆମ ଗାଁରେ ପକେଇ ନଥିଲେ। ତ ସେଥିପାଇଁ ମଧ୍ୟ ସେମାନେ ମୋତେ ବିରୋଧ କରୁଛନ୍ତି କି ସେମାନେ କହୁଛନ୍ତି କି ତୁ ସିଡ୍ୟୁଲ୍ କାଷ୍ଟ ପିଲା, ତ ସେଥିପାଇଁ ଆମେ ତୁ ପଢ଼େଇଲେ ଆମେ ପଢ଼ିବୁନି କି ଆମେ ଛତୁଆ ମତୁଆ କିଛି ବି ନେବୁନି, ତ ପିଲାମାନଙ୍କୁ ଆମେ ଛାଡ଼ିବୁନି, ତମେ ତମର ଯାହା କରୁଛ କର। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଦୁଆର ଦୁଆର କରି ଡାକିଥିଲି ମଧ୍ୟ, କିନ୍ତୁ ସେମାନେ କେହି ଛାଡ଼ୁନାହାନ୍ତି କି ସେମାନେ କେହି ବି ଆସୁନାହାନ୍ତି। ଆଉ ଆମେ ଆମ ୱାର୍କରର ମୋର ଆମେ ଅଙ୍ଗନବାଡ଼ି ସେଣ୍ଟର ଖୋଲି ସବୁବେଳେ ବସୁଛୁ ଯାଇ। ହଁ, ଆଲୋଚନା କରିଥିଲୁ ଆମେ ସିଡିପିଓ ମ୍ୟାଡ଼ାମଙ୍କ ସହିତ ଆଉ ସୁପରଭାଇଜର୍ ସହିତ। ସେମାନେ ମଧ୍ୟ ଆସିଥିଲେ, ଲୋକମାନଙ୍କୁ ବୁଝେଇ ଯାଇଥିଲେ, କିନ୍ତୁ ସେମାନେ ହେଉନାହାନ୍ତି। ଆମେ ଏସ୍ ସି ହେବା କ'ଣ ଭୁଲ? ଆଉ ମୋହନ ଚରଣ ମାଝୀ ସିଏ ବି ତ ଜଣେ ଏସ୍ ଟି ନା, ସିଏ ଆମ ଦେଶ ପାଇଁ କେତେ ଉନ୍ନତି କରୁଛନ୍ତି, କେତେ ଇଏ କରୁଛନ୍ତି। ମୁଁ ଚାହୁଁଛି ଏସ୍ ସି, ଏସ୍ ଟି ପିଲାମାନେ ସମସ୍ତେ ଆଗକୁ ଯାଆନ୍ତୁ, ମୋତେ ନ୍ୟାୟ ଦିଆଯାଉ।
ମୋ ନାଁ ଶୈଳେନ୍ଦ୍ର ମିଶ୍ର, ମୁଁ ଘଡ଼ିଆମାଳ ଜିପି ସରପଞ୍ଚ। ମୁଁ ଏଇ ଗୋଟେ ଦୁଃଖର ପରିତାପର ବିଷୟ ଯେ କି ଆମ ଏ ପାଖ ଗାଁ ନୂଆ ଗାଁ ଗୋଟେ ଅଙ୍ଗନବାଡି ସେଣ୍ଟର ଅଛି, ଯୋଉଟାରେ କି ଏଇ ନଭେମ୍ବର ମାସରେ ତାଙ୍କର ଗୋଟେ ସହାୟିକା ପୋଷ୍ଟିଂ ଅର୍ଡର ଆସିଥିଲା ବି ସହାୟିକା ପୋଷ୍ଟିଂ ହେଇଛନ୍ତି। ଆଉ ଗୋଟେ ସିଏ ଗୋଟେ ଏସି କାଷ୍ଟର ଗୋଟେ ପିଲାଟି, ଝିଅଟି ସେଥିରେ ପୋଷ୍ଟିଂ ହେଇଛି, ଯାହାଫଳରେ କି ସେ ଗାଁର ଲୋକ, କିଛି ଲୋକ ତାଙ୍କର ପିଲାଙ୍କୁ ଛାଡୁନାହାନ୍ତି ଆଉ ସେ ତାଙ୍କର କୌଣସି ସହଯୋଗ କରୁନାହାନ୍ତି। ଅଙ୍ଗନବାଡି ଏକ ଟାଇପର 3 ମାସ ହେଲାଣି ବନ୍ଦ ହେଇକି ରହିଯାଇଛି, ଯାହାଫଳରେ କି ମୁଁ ଆଉ ତାଙ୍କର ଡିପାର୍ଟମେଣ୍ଟ, ଚାଇଲ୍ଡ ଡିପାର୍ଟମେଣ୍ଟ ବି ସମ୍ପୂର୍ଣ୍ଣ ଚେଷ୍ଟା କଲେଣି। ମୁଁ ବି ବସିଥିଲି ଏଇ 2-3 ଦିନ ତଳେ, ତାଙ୍କ ଗାଁର ଲୋକଙ୍କୁ ଟୋଟାଲ ଡାକିକି ବସେଇଥିଲି। ମୁଁ ଭାବୁଛି, ଆଶା କରୁଛି ଗାଁ ଲୋକ ବି ପରିବର୍ତ୍ତନ ହେଲେଣି, କିଛି କିଛି ମତେ କହିଲେଣି, ବୋଧହୁଏ ଏଇ ସପ୍ତାହ ଭିତରେ ସେଟା ସଲ୍ଭ ହେଇଯିବ ବୋଲି ମୁଁ ଆଶା କରୁଛି।